ଖାସ୍ତା ମୁଡ଼କି ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ 2 ଗିନା ଚାଉଳ ଚୁନା ନେଇଛି। ତ ଏଇ ଗିନାରେ 2 ଗିନା ନେଇଥିଲି, ଏଥିରେ ଗୋଟିଏ ଗିନା ମୁଁ ବେସନ ଆଡ଼୍ କରୁଛି। ତ ଆପଣ ବେସନ ଅଧାକୁ ଚାଉଳ ଚୁନା ଅଧା ବି ନେଇପାରିବେ। ତ ଏଠି ମୁଁ ବଡ଼ ଚାମଚରେ 2 ଚାମଚ ରାଶି ଦେଇଛି। ମୁଁ ଟିକେ ଅଧିକା ରାଶି ଦେଇଛି, କ'ଣ କି ଛାଣିଲା ପରେ ରାଶିର ଯେଉଁ ଉପରେ ଯେଉଁ କୋଟ୍ଟା ଆସିବ, ବହୁତ ସୁନ୍ଦର ଲାଗିବ। ଏଠି ଜୁଆଣି ଗୋଟେ ଚାମଚ ନେଇଛି, ହେଙ୍ଗୁ ଗୋଟେ ଛୋଟ ଚାମଚରେ 1/4 ଚାମଚ ନେଇଛି। ଏଠି ଆପଣ ଯେତେ ପରିମାଣରେ ରାଗ ଦରକାର, ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ ନେଇପାରିବେ। ମୁଁ ଏଠି 1.5 ଚାମଚ ଲଙ୍କାଗୁଣ୍ଡ ନେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଭଲସେ ଗୋଳେଇ ନେବା। ଆଉ ମୁଡ଼କିରେ ଯେତିକି ଆପଣ ଲୁଣ ଚାହିଁବେ, ସେ ଅନୁସାରେ ଲୁଣ ଆଡ଼୍ କରିବେ। ଏଠି ମୁଁ ଘିଅକୁ ଗରମ କରିକି ଆଡ଼୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏସବୁ ଭଲସେ ଖାସ୍ତା ହେବା ପାଇଁ ଭଲସେ ଗୋଳେଇ ନେବା। ଯେମିତି ମୁଠା କଲେ ମୁଠା ହେବ, ସେ ଟାଇପ୍ର ଆମେ ଏଠି ଗୋଳେଇ ନେବା ଘିଅକୁ ଚାଉଳ ଚୁନା ବେସନ ଦେହରେ। ଦେଖନ୍ତୁ, ଏଠି ମୁଁ ଗରମ ପାଣି କରିକି ରଖିଛି। ତ ଏଠି ଗରମ ପାଣି ମୁଁ ଆଡ଼୍ କରିବି। ପ୍ରଥମେ ଅଳ୍ପ ଆଡ଼୍ କରିବା, ଫେର ଯେତିକି ଦରକାର ସେଇ ଅନୁସାରେ ପଛରେ ଆଡ଼୍ କରିବା। ତ ଏଠି ଭଲସେ ଗୋଳେଇ ନେବା ଗରମ ପାଣି ସହିତ। ଏଠି ସବୁକୁ ଭଲସେ ଚକଟି ନେଉଛି। ଆଉ ଦରକାର ହେଲେ ମୁଁ ଏଠି ଗରମ ପାଣି କରିକି ରଖିଛି, ପଛରେ ଆଡ଼୍ କରିବି। ଚକଟାଟା ଯେତେ ସ୍ମୁଥ୍ ହେବ ତ ମୁଡ଼କି ଯାକ ଭାଙ୍ଗିବନି, ଭଲ ଖାସ୍ତାରେ ହେବ। ଆକୁ 10ରୁ 15 ମିନିଟ୍ ଆକୁ ରେଷ୍ଟ ଦେଇଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ବହୁତ ସଫ୍ଟ ହେଇଯାଇଛି। ହାତରେ ଟିକେ ନେଇକି ଏମିତି ଲମ୍ବା କରିବା। ଯଦି ଫାଟୁଥିବ ତ ଭଲ ହେଇନି, ଆଉ ଟିକେ ଚକଟିବାକୁ ପଡ଼ିବ, ଆଉ ଟିକେ ପାଣି ଆଡ଼୍ କରିବେ। ତ ଏଇଟା ଠିକ୍ ଅଛି। ତ ମୋ ପାଖରେ ଷ୍ଟିଲ୍ର ନାହିଁ, ଏ ଛୋଟିଆଟା ଅଛି, ମୁଁ ଏଥିରେ ଆପଣମାନଙ୍କୁ କରିକି ଦେଖେଇବି ପ୍ଲାଷ୍ଟିକ୍ର। ଯଦି ବଡ଼ ଥିବ ଏକାଥରକେ 5 6ଟା 7ଟା ମୁଡ଼କି ହେଇପାରିବ। ଏଇଟା ଛୋଟିଆଟା। ଉପରୁ ପ୍ରେସ୍ କଲେ ଆସ୍ତେ ଆସ୍ତେ ହାଲକା ହାତରେ ଘୁରେଇ ଘୁରେଇ କରିବାକୁ ପଡ଼ିବ। ଯେତେ ବଡ଼ ଚାହିଁବେ ସେ ଅନୁସାରେ ଇଏ କରିବେ। ଏଠି ଲକ୍ ଟିକେ ପ୍ରେସ୍ କରିଦେଲେ ଲକ୍ ହେଇଯିବ, ନହେଲେ ତେଲରେ ପକାଇଲେ ଫିଟିଯିବ। ଦେଖନ୍ତୁ, ମୁଁ ଆଉ କିଛି ବନେଇ ନେଇଛି। ଏଠି ତେଲ ମିଡ଼ିୟମ୍ ହିଟ୍ରେ ଅଛି। ମୁଁ ଯେଉଁ ବନେଇଥିଲି ସେଗୁଡ଼ାକୁ ଆସ୍ତେ ଆସ୍ତେ ତେଲକୁ ଡିପ୍ କରିକି ଲୁହା ଖଡ଼ିକାରେ ତାକୁ ଆସ୍ତେ ଆସ୍ତେ ଉଠେଇକି ମୁଁ ଏଠି ପକାଉଛି। ପ୍ରଥମେ ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଓଲଟେଇବା, ନହେଲେ ଭାଙ୍ଗିଯିବ ମୁଡ଼କି। ଆସ୍ତେ ଆସ୍ତେ ଓଲଟେଇ ନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଘରେ ରେସିପିଟି ଟ୍ରାଏ କରନ୍ତୁ, ଆପଣଙ୍କର କେମିତି ହେଇଥିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। Thank you.